ଆଧ୍ୟାତ୍ମିକତା ବୁଝାଏ ଯେ ମୁଁ ମୋର ଆତ୍ମା ସହିତ କେତେ ଦୂର ଯୋଡ଼ି ହେଇକିରି ଅଛି। ଆମେ ଗୋଟେ ମହାସତ୍ତାର ଅଂଶ। ସେ ମହାସତ୍ତା ହେଉଛି ପରମାତ୍ମା ବା ଈଶ୍ୱର, ଯାହା ଆପଣ କହନ୍ତି କହିପାରିବେ। ତାର ଗୋଟିଏ ଅଂଶ ଆମ ଭିତରେ ଅଛି। ଆମର ଏଇ ଆତ୍ମାଟିକୁ, ଭଗବାନଙ୍କ ଯେଉଁ ଅଂଶଟିକୁ ସେଇ ମହା ଉତ୍ସ ସହିତ କେତେ ଦୂର ଯୋଡ଼ି ରଖିପାରିବା, ତାହା ହେଉଛି ଆଧ୍ୟାତ୍ମିକତା। ଯେଉଁ ଲୋକଟି ଯେତେ ଅଧିକା ମାତ୍ରାରେ ତା ସହିତ ଯୋଡ଼ି ହେଇ ଅଛି, ସେ ସେତିକି ଆଧ୍ୟାତ୍ମିକ। ତେଣୁ ତା ସହିତ ଭୟ, ଭକ୍ତି ବା ଶ୍ରଦ୍ଧାର କିଛି ଏଇ ଶବ୍ଦ ଗୁଡ଼ିକର ବେଶୀ କିଛି ସମ୍ପର୍କ ନାହିଁ। ମୋର ସ୍ୱରୂପ ହେଉଛି ମୁଁ ସେଇ ମହା ଉତ୍ସର ଅଂଶ ଏବଂ ମୁଁ ମୋର ଏଇ ଜୀବନ କାଳ ପରେ ମୁଁ ସେଇ ସତ ସେଇ ଅଂଶ ପାଖରେ ପୁଣି ଯାଇ ମିଶିଯିବି। ଯେମିତି ସମୁଦ୍ରରୁ ବର୍ଷା ହେଇକିରି ନଦୀର ସୃଷ୍ଟି, ନଦୀ ପୁଣି ଆସିକିରି ସମୁଦ୍ରରେ ମିଶୁଛି, ପୁଣି ସେଇ ସମୁଦ୍ରର ଜଳ ବାଷ୍ପ ହେଇକିରି ଯାଇକିରି ବର୍ଷା ହେଇ ପୁଣି ନଦୀ ସୃଷ୍ଟି କରୁଛି। ଆମ ଜୀବନ କାଳ, ସମସ୍ତ ପ୍ରାଣୀଙ୍କର ଜୀବନ କାଳ ସେଇଆ। ତେଣୁ ଆମେ ଗୋଟେ ମହା ଉତ୍ସରୁ ଆସିଛୁ, ମହା ଉତ୍ସରେ ମିଶିବୁ। ଏଇଟା ହେଉଛି ଆଧ୍ୟାତ୍ମିକତା। ଏଇ ଭାବନା ହେଉଛି ମନରେ ଆଧ୍ୟାତ୍ମିକ ଭାବନା। ଏଇ ଭାବନାକୁ ଆମେ ଆମ ଜୀବନରେ କେତେ ଦୂର ସାର୍ଥକ କରୁଛୁ, କେତେ ଦୂର ସେଇ କଥାରେ ବିଶ୍ୱାସ କରୁଛୁ, କେତେ ଦୂର ତା ସହିତ ଯୋଡ଼ି ହେଇ ରହୁଛୁ, ତାହା ହିଁ ଆମ ଭିତରେ ଆଧ୍ୟାତ୍ମିକ।